ମାଙ୍କ ଅପାର କୃପା ସମସ୍ତଙ୍କ ଉପରେ ସବୁବେଳେ ସେମିତି ଥାଏ। ଆଜିକା ଦିନରେ ଯୁବ ସମାଜ ଯେଉଁଠି ପଥଭ୍ରଷ୍ଟ ହେଇ ଚାଲିଛି, ଏମିତି ଏକ ସମୟରେ ଭଦ୍ରକ ସ୍ଥିତ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ମନ୍ଦିରରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୀତା ଯଜ୍ଞ ଆରମ୍ଭ ହୋଇଛି। ଶହ ଶହ ଶ୍ରଦ୍ଧାଳୁ ଭକ୍ତ ମାଙ୍କର ଆଶିଷ ଟିକେ ପାଇଁ ଆଜି ଏଠି ରୁଣ୍ଡ ହେଇଥିଲେ ସେଇ ଯଜ୍ଞ ପୀଠରେ। ଏ ଯଜ୍ଞର ମାହାତ୍ମ୍ୟ ହୁଏତ ଅନେକ କେହି ଜାଣିଥାଇ ପାରନ୍ତି, ତଥାପି ଆଜି ସମସ୍ତଙ୍କ ପାଇଁ ମାଙ୍କ ଏ ପୀଠ ଚଳଚଞ୍ଚଳ ହେଇଥିଲା। ଆମ ସାଙ୍ଗରେ ଏମିତି ଦୁଇ ଜଣ ଭକ୍ତ ଅଛନ୍ତି, ଯେଉଁମାନେ କି ଆଜି ଏ ସଂକଳ୍ପରେ ଥିଲେ। ଆସନ୍ତୁ, ତାଙ୍କ ସହ ଦୁଇ ପଦ ତାଙ୍କ ଅନୁଭୂତି ନେବା। ଆପଣ ପରିଚୟ ଦିଅନ୍ତୁ।
ଓମ୍ ମା ଦକ୍ଷିଣ କାଳିକେ ନମଃ। ମୋ ନାମ ଆଜ୍ଞା ପ୍ରଦୀପ କୁମାର ପଣ୍ଡା। ମୁଁ ଅପରତିବିନ୍ଧା ଗ୍ରାମବାସୀ। ଆଜିକା ଯେଉଁ ଆଧ୍ୟାତ୍ମିକ ପରିବେଶ ମୋତେ ବହୁତ ମାନେ ଭାବବିହ୍ୱଳ କରିଛି। ଆଉ ଏଠିକାର ଯେଉଁ ପରିବେଶ ବହୁତ ମାନେ ସମ୍ମାନନୀୟ। ଆଉ କ'ଣ କହୁଛି ନା, ଆଜିକାଲି ଯେଉଁ ପଥଭ୍ରଷ୍ଟ ହେଲେଣି ଯୁବ ସମାଜ, ସେ ଦିଗରୁ ନିବୃତ୍ତ କରିବା ପାଇଁ ଏଇସବୁ କାର୍ଯ୍ୟକ୍ରମ ଗୋଟେ ଗୋଟେ ହେବା ଦରକାର। ତ ମାଆଙ୍କୁ ମୁଁ ଏଇ ବସିଲା ସମୟରେ କେବଳ ମାଆଙ୍କୁ ଡାକୁଥିଲି। ଆଜିକାଲି ଯେଉଁ ମାନେ ଧୀରେ ଧୀରେ ଅତ୍ୟାଚାର ଅନ୍ୟାୟ ସବୁ ବଢ଼ି ଚାଲିଛି, ସେସବୁ ଦୂର ହଉ। ଏଇସବୁ ପିଲାଙ୍କ ମଧ୍ୟରେ ଏଇସବୁ ଗୀତା ପାଠର ଏଇସବୁ ମାନେ ଯେଉଁ ଆଧ୍ୟାତ୍ମିକତା ପଶି ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ଭଲ ପଥରେ ଚଲାନ୍ତୁ, ଏହା ହିଁ ମୋର କାମନା।
ମୋ ସାଙ୍ଗରେ ଜଣେ ଭଉଣୀ ଅଛନ୍ତି, ସେ ବି ଆଜି ତାଙ୍କ ପରିବାର ପାଇଁ ହୁଏତ ଆଜି ଏଠି ବସିଛନ୍ତି, ମାଆଙ୍କ ପାଖରେ ପ୍ରଣତି ଜଣେଇଛନ୍ତି। ତାଙ୍କ ପାଖରୁ ଦୁଇ ପଦ ଶୁଣିବା। କ'ଣ କହିବେ? ପରିଚୟ ଦିଅନ୍ତୁ ଆପଣ।
ମୁଁ ସୁନିତା ପଣ୍ଡା, ଅପରତିବିନ୍ଧା ଗ୍ରାମ ନିବାସୀ। ଯେ ମୋତେ ତ ମା ବହୁତ ଭଲରେ ରଖିଛନ୍ତି। ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସାରା ଦେଶବାସୀଙ୍କୁ ବହୁତ ଭଲରେ ରଖନ୍ତୁ। ଏ ମାହୋଲଟା ବହୁତ ଭଲ ଥିଲା। ଇଚ୍ଛା ହୁଏ ପ୍ରତିବର୍ଷ ଏ ମନ୍ଦିରରେ ଏମିତି ବସିବା ପାଇଁ। ଏତିକି ରଖୁଛି।
ନିଜର କୋହ ସମ୍ବରଣ କରିପାରୁନାହାନ୍ତି ସେ। କୁନି କୁନି ଛୁଆଙ୍କ ମେଳରେ ଆଜି ସେ ସଂକଳ୍ପବଦ୍ଧ ହେଲେ ସେଇ ଗୀତାର ମାହାତ୍ମ୍ୟକୁ ବୁଝିବା ପାଇଁ।
ମୁଁ ସବିତା ନାୟକ, ଏକ୍ସ କାଉନସିଲର, ଚରମ୍ପା 5 ନମ୍ବର ୱାର୍ଡ଼। ଆଜି ମାଆଙ୍କ ଭଦ୍ରକାଳୀ ଶକ୍ତିପୀଠରେ ଗୀତା ଯଜ୍ଞ ଆରମ୍ଭ ହୋଇଥିଲା। ଏଠାରେ ବହୁତ ଭକ୍ତ ସମାରୋହ ହୋଇଥିଲା। ଏଠାରେ ଗୀତା ଯଜ୍ଞରେ ସମସ୍ତେ ମାଆଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ନେଲେ, ବହୁତ ଖୁସି ଲାଗିଲା। ଏମିତି ଭଗବାନଙ୍କ ପାଖକୁ ଭକ୍ତମାନେ ସବୁବେଳେ ବହୁତ ଆଗ୍ରହ ସହ ଆସୁଥାନ୍ତୁ। ମାଆଙ୍କ ଆଶୀର୍ବାଦ ନେଇ ଏଠାରୁ ନିଜ ଘରକୁ ଯାଇ ଭଲରେ ସୁଖ ସମୃଦ୍ଧିରେ ରହନ୍ତୁ।
ମୋ ନାଁ ଅନନ୍ତ କିଶୋର ରାଉତରାୟ। ଏ ମନ୍ଦିର ସହିତ ପ୍ରାୟ 8ରୁ 10 ବର୍ଷ ହେଲା ମୁଁ ଜଡ଼ିତ। ଆଉ ମୋର ପ୍ରଫେସନ୍ ହେଲା ବିଜନେସ୍। ଆଉ ତା ଭିତରେ ମୁଁ ମୋର ଭଗବତ ଗୀତା ପ୍ରତି ମୋର ବହୁତ ରୁଚି ଏବଂ ମୁଁ ଇସ୍କନରେ 2-3 ବର୍ଷ ହେଲା ଜଏନ୍ କରି ଏଇ ଗୀତା ଜ୍ଞାନକୁ ପ୍ରୋତ୍ସାହନ ଦେଇଛି ଏବଂ ସେ ଜ୍ଞାନ ମାଧ୍ୟମରେ ମୁଁ ଆଗକୁ ବଢ଼ିବାର ପ୍ରୟାସ କରିଛି ଏବଂ ନିଜକୁ ମୁଁ ବଦଳିବାର ପ୍ରଚେଷ୍ଟା କରିଛି। ବର୍ତ୍ତମାନ ସମାଜ ଯେଉଁଭଳି ଭାବରେ କଳୁଷିତ ହୋଇଯାଇଛି ଆଉ ବର୍ତ୍ତମାନର ପିଲାମାନେ ଯେମିତି ଭାବରେ ପଥଭ୍ରଷ୍ଟ ହୋଇଛନ୍ତି, ଗାଁ ଗହଳି କତରୁ ଆରମ୍ଭ କରିକିରି ମାନେ ଟାଉନ୍ ବଜାର ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ କଳୁଷିତ। ମାନେ କାହାରି ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ନାହିଁ। ସେଇ ଦୃଷ୍ଟିରୁ ଯଦି ଆମେ ଚିନ୍ତା କରିବା, ମୁଁ ସେମାନଙ୍କୁ ଏଇ ବାର୍ତ୍ତା ଦେଇପାରେ ଯେ ଆଧ୍ୟାତ୍ମିକ ଜ୍ଞାନ ବ୍ୟତୀତ ଅନ୍ୟ ଜ୍ଞାନର, ଜଡ଼ ଜ୍ଞାନର କୌଣସି ପ୍ରଭାବ ନାହିଁ, ମୂଲ୍ୟହୀନ ସେଗୁଡ଼ା ସବୁ। ତେଣୁ ଯେତେ ତୁମେ ସ୍କୁଲ କଲେଜରେ ପାଠ ପଢ଼, ଯାଉ ଯେଉଁ ଜ୍ଞାନ ବି ଆହରଣ କର, ସେ ଜ୍ଞାନର କୌଣସି ମୂଲ୍ୟ ନାହିଁ। କାରଣ କେବଳ ଚାକିରି କରିବ, ପଇସା ଦୁଇଟା ରୋଜଗାର କରିବ, ଇନ୍ଦ୍ରିୟ ସୁଖ କରିବ, ତା ବ୍ୟତୀତ ଅନ୍ୟ କିଛି ନାହିଁ। କିନ୍ତୁ ଆଧ୍ୟାତ୍ମିକ ଉନ୍ନତି ପାଇଁ ଭଗବତ ଗୀତା ଏବଂ ଭାଗବତମ ହେଉଛି ଶ୍ରେଷ୍ଠ ଉପାଦେୟ ପୁସ୍ତକ। ସେ ଗ୍ରନ୍ଥକୁ ଯଦି ଆମେ ପାଠ ନ କରିବା, ତାହେଲେ ଆମ ଜୀବନ ଅସାର। କାରଣ ପଶୁତୁଲ୍ୟ ଜୀବନ ଆମେ ବିତାଉଛନ୍ତି ବୋଲି ଭାବିବାକୁ ହେବ। କାରଣ ଗୋଟେ ପଶୁ ଯାହା ଦରକାର କରୁଛି, ଗୋଟେ ମଣିଷ ବି ସେଇ ଜିନିଷ ଆବଶ୍ୟକତା କରୁଛି, କିନ୍ତୁ ମଣିଷ ପାଖରେ ବହୁତ କିଛି ଅଧିକା ଅଛି। ସେ ଜ୍ଞାନଟାକୁ ଯଦି ସେ ପରିବ୍ୟାପ୍ତ କରିପାରିବ ଏ ସମାଜର ଉନ୍ନତି ନିମିତ୍ତ, ତାହେଲେ ନିଶ୍ଚିତ ଭାବରେ ସମାଜର ବହୁତ କିଛି ପରିବର୍ତ୍ତନ ଆସିପାରିବ। ତେଣୁ ଏଇ ବାର୍ତ୍ତା ମୁଁ ଯୁବପିଢ଼ିକି ଦେବି ଯେ ସେମାନେ ନିଜକୁ ଏଇ ଆଧ୍ୟାତ୍ମିକ ଚେତନା ସହିତ ଯୋଡ଼ି ଦିଅନ୍ତୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଶରଣକୁ ଆସି ଭକ୍ତିଯୋଗ ମାର୍ଗରେ ତାଙ୍କର ସେବାରତ ହୁଅନ୍ତୁ, ଯାହାଫଳରେ ସେମାନେ ତାଙ୍କର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ ଏବଂ ଶାନ୍ତି ପ୍ରାପ୍ତ କରିପାରିବେ। ସବୁଠାରୁ ବଡ଼ ଜିନିଷ ହେଲା ମଣିଷ ଶାନ୍ତି, ଏବଂ ସେ ଶାନ୍ତି ପାଇବା ପାଇଁ ପ୍ରତ୍ୟେକ ସମୟରେ ସେ ଚେଷ୍ଟା କରୁଛି, କିନ୍ତୁ ପଇସା ପତ୍ର ଧନ ସମ୍ପତ୍ତିରେ କେବେ ଶାନ୍ତି ମିଳେ ନାହିଁ। କେବଳ ଭଗବାନଙ୍କ ସେବାରେ ହିଁ ଶାନ୍ତି ମିଳେ, ସେଇଟା ହେଉଛି ପରମ ଶାନ୍ତି।
ଭକ୍ତମାନେ ଅତ୍ୟନ୍ତ ଖୁସି ଏବଂ ଭାବ ବିହ୍ୱଳିତ। ଆମେ ଆଶା କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସିଧା ପ୍ରସାରଣ ତ ଦେଖୁଥିଲେ, ତଥାପି କିଛି ଭକ୍ତମାନଙ୍କର ଅନୁଭୂତି ନିଶ୍ଚିତ ଆପଣଙ୍କୁ ଆନନ୍ଦ ଦେବ। ଭଦ୍ରକ ଦକ୍ଷିଣକାଳୀ ପୀଠରୁ ପ୍ରଭାତ ବିଜୟ, ଆରସିଏନ୍ ମିଡ଼ିଆ।